ଆରମ୍ଭ ହେଲା ସର୍ବଭାରତୀୟ ଇଂଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍। ପ୍ରଥମ ଦିନରେ ବି ଆର୍କ ବିଷୟରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। କୋଭିଡ କଟକଣା ଭିତରେ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଅନୁଷ୍ଠିତ ହୋଇଛି। ପରୀକ୍ଷା ହଲ୍କୁ ଛାତ୍ରଛାତ୍ରୀ କେବଳ ଆଡମିଟ୍ କାର୍ଡ, ଫଟୋ ପରିଚୟପତ୍ର ନେଇଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କର ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ଆରମ୍ଭ ହେଲା ଇଂଜିନିୟରିଂ ଏଣ୍ଟ୍ରାନ୍ସ ଜେଇଇ ମେନ୍। ଏନ୍ଟିଏ ପରିଚାଳିତ ପ୍ରବେଶିକା ପରୀକ୍ଷା ପାଇଁ ରାଜ୍ୟର 16ଟି ସହରରେ ହୋଇଛି ଅନଲାଇନ୍ କେନ୍ଦ୍ର। ଦୁଇଟି ପର୍ଯ୍ୟାୟରେ ପରୀକ୍ଷା ହେବାକୁ ଥିବାବେଳେ ଦ୍ୱିତୀୟ ସିଫ୍ଟରୁ ଆରମ୍ଭ ହୋଇଛି ପରୀକ୍ଷା। ଅପରାହ୍ନ 3ଟାରୁ 6ଟା ହୋଇଛି ପରୀକ୍ଷା। ଏଥିପାଇଁ 2 ଘଣ୍ଟା ଆଗରୁ ଖୋଲିଥିଲା ପରୀକ୍ଷା କେନ୍ଦ୍ର। କେନ୍ଦ୍ର ବାହାରେ ଥର୍ମାଲ ସ୍କ୍ରିନିଂ, ସାନିଟାଇଜେସନ ଓ ବାରକୋଡ୍ ଜରିଆରେ ଯାଞ୍ଚ ପରେ ଛାତ୍ରଛାତ୍ରୀଙ୍କୁ ଛଡ଼ାଯାଇଥିଲା ହଲ୍କୁ। ପ୍ରଥମ ଦିନରେ ବି ଆର୍କ ବିଷୟର ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ତେବେ କରୋନା କାଳରେ ସ୍କୁଲ, କୋଚିଂ ସବୁ ବନ୍ଦ ଥିବାବେଳେ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ସେଇଟା ବହୁତ ଭଲ ବ୍ୟବସ୍ଥା ଥିଲା। ସମସ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିଥିଲେ, ସାନିଟେସନ ହେଇଥିଲା, ମାସ୍କ ଦିଆହେଇଥିଲା ଆମକୁ। ଆଙ୍କ ଇନଷ୍ଟିଟ୍ୟୁଟ୍ ତରଫରୁ ମାସ୍କ ବି ଦିଆହେଇଥିଲା। ତ ଆମେ ମାସ୍କ ପିନ୍ଧିକି ଏକ୍ଜାମ୍ ହଲ୍ରେ ଏକ୍ଜାମ୍ ଦେଲୁ ଆଉ କମ୍ପ୍ୟୁଟରାଇଜଡ ଏକ୍ଜାମ୍ ଥିଲା।
ନା, କୋଭିଡ ପାଇଁ like online mode I don't think ଏତେ ବେଟର, ମାନେ ଲାଇକ୍ ପ୍ରିପାରେସନ୍ ହେଇପାରିବ, but like might be next month, ମାନେ ଫର୍ଷ୍ଟ ଟାଇମ୍ ଏକ୍ଜାମ୍ ହେଲା, ସୋ ଟିକେ କମ୍ ହେଲା। Next time I hope better ହେବ।
ଅନ୍ୟପଟେ କରୋନାର ଦ୍ୱିତୀୟ ଲହରୀକୁ ନେଇ ଘାରିଛି ଭୟ। ଏଣୁ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଅନ୍ତତଃ ଭଲରେ ଶେଷ ହେଉ ବୋଲି ଆଶା କରିଛନ୍ତି ଅଭିଭାବକ। ଚଳିତ ବର୍ଷଠାରୁ ଚାରିଥର ପରୀକ୍ଷା ଦେବାର ସୁଯୋଗ ମିଳିଛି ଛାତ୍ରଛାତ୍ରୀଙ୍କୁ। ହେଲେ ବର୍ତ୍ତମାନ ଯେଉଁ ସ୍ଥିତି ହେଲାଣି, ଆଗକୁ କ'ଣ ହେବ ତାହା ଜଣାନାହିଁ। ଏଣୁ ଗୋଟିଏ ପରୀକ୍ଷା ଭଲରେ ଶେଷ ହେଉ, ଆଉ ଏହାକୁ ଆଧାର କରି ନାମଲେଖା ହୋଇପାରିବ ବୋଲି କହିଛନ୍ତି ଅଭିଭାବକ।
ସେଟା ତ ଏଇ ବର୍ଷ ନୂଆ ନୂଆ କରି କରାଯାଇଛି, କାହିଁକିନା ଏଇ ଯେଉଁ କୋଭିଡ଼ ଗୋଟେ ବର୍ଷ ହେଲା, ଯେଉଁ କୋଭିଡ଼ ଭିତରେ ସବୁ ପିଲା ହଇରାଣ ହେଉଛନ୍ତି ପଢ଼ା ପାଇଁ, ସେଥିପାଇଁ ବୋଧେ ଗଭର୍ଣ୍ଣମେଣ୍ଟ କରିଛି। ଚାରିଥର ଯେଉଁ ଥରଟା ଭଲ କରିବେ, ସେଇଟାକୁ ସେମାନେ ନେବେ, ଇଏ କରିକି ଆଡ଼ମିସନ୍ କରାଇବେ ଆଉ।
ତ ଅନଲାଇନ୍ ଷ୍ଟଡି ବି ଯଦି କରିଛନ୍ତି ପିଲାମାନେ, ମ୍ୟାକ୍ସିମମ୍ ଯଦି ଏକ୍ଜାମ୍ ଯେଉଁ ପିଲା ପ୍ରିପାରେସନ୍ କରିଥିବେ ସେମାନେ ପାଇପାରିବେ ଚାନ୍ସ। ଅଦରୱାଇଜ୍ ଯେଉଁ ପିଲାମାନେ ବି କରିନାହାନ୍ତି ଭଲ, ସେମାନେ ଆଉ ଗୋଟେ ଥର ପ୍ରିପାରେସନ୍ ହେବେ। ସେମିତି କିଛି ଅସୁବିଧା ନାହିଁ। ଆମର ଷ୍ଟଡି ପାଇଁ ଗୋଟେ ନୋ ଏଜ୍ ଲିମିଟ୍, ସେମିତି କିଛି ଆମର ଏଜ୍ ଲିମିଟ୍ ନାହିଁ। ଆଉ ଏମାନେ ବହୁତ ଛୋଟ ପିଲା, ସେଥିରେ କିଛି ପ୍ରୋବ୍ଲେମ୍ ହିଁ ହେଇପାରିବନି।
ଚଳିତ ବର୍ଷ ଚାରିଥର ପରୀକ୍ଷା ସାଙ୍ଗକୁ ଆଞ୍ଚଳିକ ଭାଷାରେ ପରୀକ୍ଷା ଦେବାର ସୁଯୋଗ ପାଇବେ ଛାତ୍ରଛାତ୍ରୀ। ବେଷ୍ଟ ର୍ୟାଙ୍କକୁ ନେଇ ଦେଶର ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ହେବ ନାମଲେଖା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।